ସାଦର ପ୍ରଣାମ। ମତ୍ସ୍ୟ ହବା ଆଗ୍ନେୟ ଦେବା ଆସୁଃ, ଅର୍ଥାତ୍ ଶୁଭ କାର୍ଯ୍ୟ କରନ୍ତୁ ଏବଂ ଏହି ଶରୀରରେ ହିଁ ଭୂସୁର ହେବାର ଗୌରବ ଅର୍ଜନ କରନ୍ତୁ। ଭୂସୁର ଅର୍ଥାତ୍ ପୃଥ୍ୱୀଲୋକର ଦେବତା, ଯିଏ ସ୍ୱର୍ଗରେ ରହନ୍ତି ଏବଂ ଅଦୃଶ୍ୟ ରୂପରେ ମନୁଷ୍ୟମାନଙ୍କର ସେବା ଓ ସହଯୋଗ କରନ୍ତି। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ ବ୍ରାହ୍ମଣ ଜାଗ୍ରତ ହୁଅନ୍ତୁ, ସାଧୁ ସାବଧାନ ହୁଅନ୍ତୁ। ପୁସ୍ତକ ପରିଚୟ। ପ୍ରସ୍ତୁତ ପୁସ୍ତକଟିରେ ବ୍ରାହ୍ମଣ ଓ ସାଧୁମାନଙ୍କର ମହିମା ବର୍ଣ୍ଣନା କରାଯାଇଛି। ଲେଖକ ବ୍ରାହ୍ମଣମାନଙ୍କର ସମାଜରେ ସର୍ବଶ୍ରେଷ୍ଠ ସ୍ଥାନ ରହିଛି ବୋଲି କହିଛନ୍ତି। ଯେପରି ଶରୀରର ମହତ୍ତ୍ୱପୂର୍ଣ୍ଣ ଅବୟବ ହେଉଛି ନାକ, କାନ, ଆଖି, ମୁଖ, ମସ୍ତିଷ୍କ ଇତ୍ୟାଦି, ଠିକ୍ ସେହିପରି ବ୍ରାହ୍ମଣମାନେ ସମାଜର ଆଖି, କାନ, ମୁହଁ ଓ ମସ୍ତିଷ୍କ ଅଟନ୍ତି। ବ୍ରାହ୍ମଣମାନଙ୍କୁ ଶାସ୍ତ୍ରମାନଙ୍କରେ ଭୂସୁର ବୋଲି କୁହାଯାଇଛି। ଭୂସୁର ଅର୍ଥ ହେଉଛି ପୃଥିବୀର ଦେବତା। ଏହି ପୃଥିବୀର ଦେବତା ବ୍ରାହ୍ମଣମାନଙ୍କ ଦ୍ୱାରା ହିନ୍ଦୁ ସମାଜର ପୂଜାବିଧି ସମ୍ପାଦନ କରାଯାଇଥାଏ। ଏମାନଙ୍କୁ ଅନ୍ୟ ସମସ୍ତ ବର୍ଣ୍ଣମାନଙ୍କଠାରୁ ଶ୍ରେଷ୍ଠ ବୋଲି ଗ୍ରହଣ କରାଯାଏ। ଋଗ୍‌ବେଦରେ ପୁରୁଷ ସୂକ୍ତ ମନ୍ତ୍ରରେ ସମାଜ ସ୍ୱରୂପର ଦିଗ୍‌ଦର୍ଶନ କରାଯାଇ ବ୍ରାହ୍ମଣମାନଙ୍କୁ ମୁଖର ଉପମା ଦିଆଯାଇଛି। ପୁସ୍ତକ ସମ୍ବନ୍ଧରେ କିଛି ପ୍ରଶ୍ନ। ବ୍ରାହ୍ମଣର ସ୍ୱରୂପ କିପରି ହେବା ଉଚିତ? ବ୍ରାହ୍ମଣମାନଙ୍କୁ ସମାଜରେ ଶ୍ରେଷ୍ଠ ଆଖ୍ୟା ଦିଆଯାଇଛି କାହିଁକି? ସାଧୁ କାହାକୁ କହନ୍ତି? ଏହି ସମସ୍ତ ପ୍ରଶ୍ନଗୁଡ଼ିକର ଉତ୍ତର ଦ୍ୱାରା ଆପଣଙ୍କ ଆଗରେ ପ୍ରସ୍ତୁତ ଏକ ପୁସ୍ତକ ବ୍ରାହ୍ମଣ ଜାଗ୍ରତ ହୁଅନ୍ତୁ, ସାଧୁ ସାବଧାନ ରୁହନ୍ତୁରେ ଏହା କୁହାଯାଇଛି ଯେ ବ୍ରାହ୍ମଣ ସେଇମାନେ ଅଟନ୍ତି, ଯିଏ ଅଦୃଶ୍ୟ ଦେବତାମାନଙ୍କ ଭଳି ଲୋକମାନଙ୍କ ଶ୍ରଦ୍ଧା, ଭାବନା, ଦାନ, ଦକ୍ଷିଣା ଆଦି ଦ୍ୱାରା ପରିପୁଷ୍ଟ ହୋଇ ତାଙ୍କର କଲ୍ୟାଣ ପାଇଁ ଚେଷ୍ଟା କରନ୍ତି। ପୁସ୍ତକର କିଛି ଅଂଶ। ସଜ୍ଜନମାନଙ୍କୁ ହିଁ ସାଧୁ କୁହାଯାଏ। ଯାହା ପାଖରେ ନିଷ୍କଳଙ୍କ ସଜ୍ଜନତା ଉଚ୍ଚତମ ସ୍ତର ରହିଛି, ସେମାନେ ନିଜର ସମୟ, ପରିଶ୍ରମ, ଜ୍ଞାନ ଓ ମନୋଭାବ ନିଜର ବ୍ୟକ୍ତିଗତ ଏବଂ ପାରିବାରିକ ବ୍ୟବସ୍ଥା ପର୍ଯ୍ୟନ୍ତ ସୀମିତ ନ ରଖି ସମସ୍ତ ବିଶ୍ୱର କଲ୍ୟାଣ ପାଇଁ ସମର୍ପଣ କରିଦିଅନ୍ତି। ନିଜର ବ୍ୟକ୍ତିତ୍ୱକୁ ସାର୍ବଜନୀନ ସମ୍ପତ୍ତି ବୋଲି ଭାବିବା ଉଚିତ ଏବଂ ତାହାର ଉପଯୋଗ ଏଭଳି କରାଯିବା ଆବଶ୍ୟକ, ଯେପରିକି ତାହାର ଲାଭ କେବଳ ନିଜ ଶରୀର ଏବଂ ପରିବାରକୁ ନ ହୋଇ ସମଗ୍ର ବିଶ୍ୱ ପାଇଁ କଲ୍ୟାଣକାରୀ ହୋଇପାରିବ। ମାନବୀୟ ସତ୍‌ପ୍ରବୃତ୍ତିର ଅଭିବୃଦ୍ଧି ପାଇଁ କରାଯାଇଥିବା ପରିଶ୍ରମ, ସମୟ ଏବଂ ମନୋବଳ ହେଉଛି ସବୁଠାରୁ ଶ୍ରେଷ୍ଠ ତପସ୍ୟା। ଏହି ତପସ୍ୟାର ତୁଳନା ଅନ୍ୟ କୌଣସି ପୁଣ୍ୟ ସହିତ ତୁଳନୀୟ ନୁହେଁ। ନିରନ୍ତର ପ୍ରେରଣା ପ୍ରାପ୍ତି କରି ଯେଉଁମାନେ ସତ୍‌କର୍ମ କରନ୍ତି, ତାଙ୍କୁ ତାଙ୍କର ପୁଣ୍ୟପ୍ରାପ୍ତି ହେବା ସଙ୍ଗେ ସଙ୍ଗେ ପ୍ରେରଣାର ପୁଣ୍ୟ ମଧ୍ୟ ପ୍ରାପ୍ତି ହୋଇଥାଏ। ଶାସ୍ତ୍ରରେ ପ୍ରେରଣା ପ୍ରଦାନ କରୁଥିବା ବ୍ୟକ୍ତିଙ୍କୁ ଦଶଗୁଣ ପୁଣ୍ୟପ୍ରାପ୍ତି ହେଉଥିବା କଥା ବର୍ଣ୍ଣନା କରାଯାଇଛି। ଜ୍ଞାନର ଦୁଇଟି ଭାଗ ଅଛି, ଶିକ୍ଷା ଓ ବିଦ୍ୟା। ଶିକ୍ଷା ମଣିଷକୁ ପଢ଼ିବା ଲେଖିବାର ଯୋଗ୍ୟତା ପ୍ରଦାନ କରିଥାଏ ଏବଂ ବିଦ୍ୟା ମଣିଷର ବିବେକ ରୂପକ ନେତ୍ର ଖୋଲିଦିଏ ଓ ସତ୍ ବିଚାର, ସତ୍ ଭାବନା ଏବଂ ସମସ୍ତ ସଂସ୍କାର ଶିଖାଇ ଦେଇଥାଏ। ଆତ୍ମା ପରମାତ୍ମାର ଗୋଟିଏ ଅଂଶ। ବିଭିନ୍ନ କୁସଂସ୍କାର, କଷାୟ, କଲ୍ମଷ, ପାପ ଆଦି ଦୂଷିତ ପଦାର୍ଥର ଆବରଣ ଦ୍ୱାରା ଏହା ଢାଙ୍କି ହୋଇଥିବାରୁ ତା'ର ପ୍ରକୃତ ସ୍ୱରୂପ ମଳିନ ହୋଇଯାଇଥାଏ। ସେହି ଆବରଣକୁ ଦୂର କରିଦେବା ଦ୍ୱାରା ଆତ୍ମାଠାରେ ପରମାତ୍ମାଙ୍କ ପ୍ରକୃତ ସ୍ୱରୂପ ଝଲସି ଉଠିଥାଏ। ମଣିଷ ସମାଜରେ ନୂତନ ଜୀବନ ସଞ୍ଚାର କରିବା ଏବଂ ସମାଜକୁ କର୍ତ୍ତବ୍ୟ ଓ ଧର୍ମର ଶିକ୍ଷା ଦ୍ୱାରା ଜାଗ୍ରତ କରି ରଖିବା ହେଉଛି ବ୍ରାହ୍ମଣର ପରମ କର୍ତ୍ତବ୍ୟ। ଉକ୍ତ ଦାୟିତ୍ୱକୁ ସମ୍ପୂର୍ଣ୍ଣ ସାବଧାନତାର ସହିତ ସମ୍ପାଦନ କରିବା ହିଁ ହେଉଛି ପ୍ରକୃତ ବ୍ରାହ୍ମଣ ଧର୍ମ। ଯିଏ ସବୁବେଳେ ଦାନ କରୁଥାଏ, ତାକୁ ହିଁ ଦେବତା କୁହାଯାଏ। ଯିଏ ଦେଇଥାଏ ସିଏ ଦେବତା ଓ ଯିଏ ନେଇଥାଏ ତାକୁ ନେତା କୁହାଯାଏ। ସ୍ୱାର୍ଥପର ବ୍ୟକ୍ତିକୁ ନେତା ଓ ପରମାର୍ଥୀ ବ୍ୟକ୍ତିକୁ ଦେବତା କୁହାଯାଏ। ବ୍ରାହ୍ମଣ ଜୀବନର ପ୍ରତ୍ୟେକ କର୍ମ ପରମାର୍ଥରେ ପରିପୂର୍ଣ୍ଣ ହେବା ଆବଶ୍ୟକ। ସ୍ୱଚ୍ଛ ଏବଂ ସଭ୍ୟ ସମାଜ ପାଇଁ ବ୍ରାହ୍ମଣମାନଙ୍କୁ ଜାଗ୍ରତ ପ୍ରହରୀ ଭଳି ପ୍ରଯତ୍ନ କରିବାକୁ ପଡ଼ିଥାଏ। ସମାଜରେ ଯେଉଁଠାରେ ତ୍ରୁଟି ପରିଲକ୍ଷିତ ହୁଏ, ତାକୁ ସଂଶୋଧନ କରିବା ପାଇଁ ନିଜର ସମସ୍ତ ଶକ୍ତି ଓ ସାମର୍ଥ୍ୟ ନିୟୋଜନ କରିବାକୁ ପଡ଼ିଥାଏ। ଆସ୍ତିକତାର ମହତ୍ ଆଦର୍ଶ ପ୍ରତି ନିଷ୍ଠାବାନ ରହିବା ପାଇଁ ଭାବପୂର୍ଣ୍ଣ ଈଶ୍ୱର ଉପାସନା, ବ୍ୟକ୍ତିତ୍ୱକୁ ଉତ୍କୃଷ୍ଟ କରିବା ପାଇଁ ଆତ୍ମନିର୍ମାଣର କଠୋର ଜୀବନ ସାଧନା ଏବଂ ସତ୍ପ୍ରବୃତ୍ତିର ବିକାଶ କରିବା ପାଇଁ ନିରନ୍ତର ଶ୍ରମ, ଏହି ତିନୋଟି କାର୍ଯ୍ୟକ୍ରମ ଯିଏ ନିଜ ପାଇଁ ନିର୍ଦ୍ଧାରଣ କରିନିଏ, ତାହାର ଚରଣତଳେ ସମସ୍ତଙ୍କର ମୁଣ୍ଡ ଆପେ ଆପେ ନଇଁଯିବା ସ୍ୱାଭାବିକ ଅଟେ। ପୁସ୍ତକର କିଛି ବିନ୍ଦୁ। କର୍ତ୍ତବ୍ୟ ଏବଂ ମହାନ ଉତ୍ତରଦାୟିତ୍ୱ, ସମାଜର ଶ୍ରେଷ୍ଠ ପୁରୁଷ ବ୍ରାହ୍ମଣ, ବ୍ରାହ୍ମଣ ଓ ବ୍ରାହ୍ମଣମାନେ, ଋଷିମାନଙ୍କର ଶ୍ରେଷ୍ଠ କର୍ତ୍ତବ୍ୟ, ବ୍ରାହ୍ମଣମାନଙ୍କ ଦର୍ଶନ ଏବଂ କର୍ତ୍ତବ୍ୟ। ଲେଖକଙ୍କ ପରିଚୟ: ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏ ଏକ ସ୍ୱାଧୀନତା ସଂଗ୍ରାମୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗନିର୍ମାଣ ଯୋଜନାର ସୂତ୍ରଧର, ଯୁଗ ଋଷି ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସଙ୍ଗେ ସଙ୍ଗେ ବିଶିଷ୍ଟ ସାହିତ୍ୟ ସାଧକ। ସେ 3200ରୁ ଉର୍ଦ୍ଧ୍ୱ ପୁସ୍ତକ ରଚନା କରିଛନ୍ତି। ଧନ୍ୟବାଦ।